ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ଜହ୍ନାପଡ଼ା ଗ୍ରାମକୁ ଯୋଗାଯୋଗ କରୁଥିବା ରାସ୍ତାଗୁଡ଼ିକର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ରହିଛି। ଜାତୀୟ ରାଜପଥରୁ ଦେବାହାଲଠାରୁ ଜହ୍ନାପଡ଼ାକୁ ଥିବା ରାସ୍ତାଟିର ଅବସ୍ଥା ଅତ୍ୟନ୍ତ ଖରାପ, ଗାଡ଼ ଖାଲରେ ପରିପୂର୍ଣ୍ଣ। ଏହି ରାସ୍ତାରେ କୌଣସି ଗୁରୁତର ରୋଗୀକୁ ନେବା ଆଣିବା ପ୍ରାୟ ଗାଡ଼ ଖାଲ ଯୋଗୁଁ ରାସ୍ତାରେ ମୃତ୍ୟୁବରଣ କରିବାର ଆଶଙ୍କା ମଧ୍ୟ ରହିଛି। ଜିଲ୍ଲା ସଦର ମହକୁମାକୁ ଯିବା ପାଇଁ ଏହି ରାସ୍ତାଟି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଅଧୀନରେ ନିର୍ମାଣ ପାଇଁ ପ୍ରାୟ 6 ମାସ ତଳେ ଟେଣ୍ଡର ଡକାଯାଇଥିଲା। ତାହା ଆଜି ପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ସମ୍ପୃକ୍ତ ଠିକାଦାର ବିଧାୟିକାଙ୍କୁ ପିସି ଦେବାକୁ ରାଜି ନ ହେବାରୁ ଏହା ହୋଇପାରିନାହିଁ ବୋଲି ଗ୍ରାମବାସୀଙ୍କ ମଧ୍ୟରେ ମୃଦୁ ଗୁଞ୍ଜରଣ ହେଉଛି। ଏହି ରାସ୍ତା ସମ୍ପର୍କରେ ଅତାବିରା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ଏହା ଗ୍ରାମ୍ୟ ଉନ୍ନୟନ ବିଭାଗ କରିବ ବୋଲି କହିଥିଲେ। ଏ ସମ୍ପର୍କରେ ଜଣେ ଗ୍ରାମବାସୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଇଁ ହେଉଛେ ଜହ୍ନାପଡ଼ାର 11 ନମ୍ବରର ୱାର୍ଡ଼ ମେମ୍ବର। ଆଚ୍ଛା, ମୋର କର୍ତ୍ତବ୍ୟ ହେଉଛି ହଁ, ବରିଷ୍ଠ ପ୍ରଧାନ।
ଆପଣଙ୍କ ନାଁଟା କୁହନ୍ତୁ।
ଆଉ ମୋର ୱାର୍ଡ଼ ହେଉଛି 11 ନମ୍ବର ୱାର୍ଡ଼। ଆଉ ମୁଇଁ ବର୍ତ୍ତମାନ ପଞ୍ଚାୟତ ତରଫରୁ ଶ୍ମଶାନ ଘାଟ, ବନ୍ଧର ରାସ୍ତା, ଦେବାହାଲ ଟୁ ଜହ୍ନାପଡ଼ା, ଜହ୍ନାପଡ଼ା ଟୁ ଆମ ବରହାମୁଣ୍ଡା, ଏ ରାସ୍ତା ପ୍ରଧାନମନ୍ତ୍ରୀ ରାସ୍ତା ହେଇଛେ ବୋଲେ ଆମେ ଜାଣୁଛୁ। କିନ୍ତୁ ଆମର ଜହ୍ନାପଡ଼ା ଗ୍ରାମବାସୀ ଡେଲିଭରି କେସ୍ଟେ ହେଲେ ବି ଆମକୁ ଯିବା ଲାଗି କି କେନ୍ସି ମୋଟର ସାଇକେଲ କି ଗାଡ଼ି ଯିବା ଲାଗି କେତେ କେତେ ଅସୁବିଧା ହଉଛେ। ଯେହେତୁ ରୋଡ଼ ହେଇଯାଇଛି ବୋଲି ଜାଣିଛୁ, ଟେଣ୍ଡର ନାଇଁ ହେବାର୍ ବୋଲିକିରି କାଣା ଅସୁବିଧା ଅଛି ଉପର ମହଲ ସେ ସବୁ ତଦନ୍ତ କରି ରୋଡ଼ ରାସ୍ତା ଅତି ଶୀଘ୍ର କଲେ ଆମେ ଜହ୍ନାପଡ଼ା ଗ୍ରାମବାସୀ 7000 ଲୋକ ବହୁତ ଉପକୃତ ହେବୁ। ଆଉ ଅତାବିରା ଆମର ପଞ୍ଚାୟତ ତରଫରୁ ଆମେ ଯାହା ଶକ୍ତି ଅଛି କିଛି କିଛି କରୁଛୁ। ଆର୍ ବନ୍ଧର ରାସ୍ତା ବି ଆମର ସରପଞ୍ଚ ମହାଶୟ କର୍ମୁ ବୋଇଲେ ସେଟା ଜଣେ ବେଲା ଆମର ପର୍ସନାଲ ବେଲା, ସେଥିର୍ଲାଗି ସେଟା ଅଟକ ରହିଯାଇଛି। ଲାଇଟ୍ ଫାଇଟ୍ ଆମେ ବଡ଼ା ସବୁ ଗାଁରେ ସୁବିଧା କରୁଛୁ। ଆର୍ ଆମର ମେନ୍ କଥା ହେଲା, ଆମର ଡାକ୍ତରଖାନା ଜହ୍ନାପଡ଼ାରେ ଅଛି, କିଛି ଛୋଟ ଛୋଟ କେସ୍ ମାନେ ସବୁ ଦେଖି ଦେଇଛନ୍, କିନ୍ତୁ ଗାଡ଼ି ଶଗଡ଼ ଜାନା ଆନା କରବାର୍ ଲାଗି ଆମର ଜହ୍ନାପଡ଼ା ଗ୍ରାମବାସୀ ବହୁତ ଅସୁବିଧା କରୁଛନ୍।
ରାସ୍ତାର ଅସୁବିଧା।
ହଁ, ରାସ୍ତାର ଅସୁବିଧା ହଉଛେ। ଆମର ବିଡ଼ିଓ ମହାଶୟ ବି ଆମର ଗାଁକେ ଟିକେ ଆଖି ପକେଇକିରି ଦେଖୁନ୍ ସବୁ ରାସ୍ତେ। ଆଉ
ଶୁଣାଯାଉଛେ ଯେ ଏଇ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ 6 ମାସ ଆଗରୁ 2 କୋଟି 13 ଲକ୍ଷ ଟଙ୍କାରେ ମଞ୍ଜୁର ହେଇଛେ, କିନ୍ତୁ ସେ କାମ ଆଜି ପର୍ଯ୍ୟନ୍ତ ଆରମ୍ଭ ନାଇଁ ହେଇପାରବା।
ମଞ୍ଜୁର ହେଇଛେ। ନୁହେଁ ହୁଏ।
କେନ୍ କାରଣରୁ ଆରମ୍ଭ ନାଇଁ ହେଇପାରବା ଜାଣିଛନ୍?
ନାଇଁ ଜାଣି।
କେନ୍ କାରଣରୁ ଆରମ୍ଭ ନାଇଁ ହେଇପାରବା?
ଆରମ୍ଭ ନାଇଁ, ଉପର ମହଲ ତଦନ୍ତ କରିକି ସେ ସବୁ ନିଜେ କରବାର କଥା। ସେଥିର୍ଲାଗି ଆପଣ
ଏଇଟା ଜଣେ ଠିକାଦାର ମଧ୍ୟ ହଁ, ଜଣେ ଠିକାଦାର ମଧ୍ୟ ଏଇଟା ନେଇଥିଲେ, କିନ୍ତୁ ସେ କାମ ଆରମ୍ଭ ନାଇଁ କରିପାରବା।
ଜଣାଉଛୁ। ନେଇଥିଲେ, ସେଟା କାଣା ବୋଇଲେ ସେ କେ ପିସି ବେଶୀ ବେଶୀ ବୋଇଲା, ସେଥିର୍ଲାଗି ଟେଣ୍ଡର ସେ ନେଲା ଘୁଚିଗଲା ବୋଇଲେ ସେଥିର୍ଲାଗି ଆମେ ଗ୍ରାମବାସୀ ବହୁତ ହଇରାଣ।
ଓହୋ, ପିସି କାରବାର ତାର ପଛେ ଅଛି, ସେଥିର୍ଲାଗି ନାଇଁ ହେଇପାରବା।
ହଁ, ସେଥିର୍ଲାଗି ନାଇଁ ହେଇପାରବା।
ଏଇଟାର ଉପରେ ଆପଣ କିଛି ପଦକ୍ଷେପ ନେଇଛନ୍?
ନାଇଁ, ଆମେ କାଣା ପଦକ୍ଷେପ ନେଇପାରମୁ ଆମେ?
ୱାର୍ଡ ମେମ୍ବର ହିସାବରେ?
ୱାର୍ଡ ମେମ୍ବର ହିସାବରେ ଉପରକେ ଜଣାଉଛୁ ଟିକେ। ଆମର ଏମଏଲଏ ମହାଶୟ ଆସିଥିଲେ, ସେ କରିନେମୁ କରିନେମୁ ବୋଲି ଆମର ହରିଜନ ପଡ଼ାରେ ପ୍ରତିଶ୍ରୁତି ଦେଇଛନ୍, ଅତି ଶୀଘ୍ର ହେବା ବୋଲିକିରି। ସେଥିର୍ଲାଗି ଆମେ ବି ଗ୍ରାମବାସୀ ଅଟକଉଛୁ।
ହଉ, ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ।
ତେବେ ଗ୍ରାମର କେତେକ ଯୁବକ ଏହି ରାସ୍ତା ପାଇଁ ଅନେକ ଥର ଉଚ୍ଚ ଅଧିକାରୀଙ୍କୁ ଲିଖିତ ଭାବେ ଦିଆଗଲାଣି ବୋଲି ପ୍ରକାଶ କରି ଏବେ ଆବଶ୍ୟକ ହେଲେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ବୋଲି କହିଛନ୍ତି। ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ନିକଟରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଲାବେଳେ ଏହି ରାସ୍ତାଟି ଖୁବ୍ ଶୀଘ୍ର ନିର୍ମାଣ ଆରମ୍ଭ ହୋଇ ଶୀଘ୍ର ସମାପ୍ତ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଟେଣ୍ଡର ସମ୍ପର୍କରେ ଆମ ପ୍ରତିନିଧି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ନିର୍ବାହୀ ଯନ୍ତ୍ରୀ ସଞ୍ଜୟ ମିଶ୍ରଙ୍କୁ ପଚାରିବାରୁ ଏହି ଟେଣ୍ଡରଟି ଆହ୍ୱାନ କଲାବେଳେ ଜଣେ ମାତ୍ର ବ୍ୟକ୍ତି ଟେଣ୍ଡର ପକାଇଥିବାରୁ ତାହା ବାତିଲ ହୋଇଯାଇଥିଲା ବୋଲି କହିଛନ୍ତି ଓ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି। ତେବେ ଏବେ ଦେଖିବାକୁ ରହିଲା ରାସ୍ତାଟି କେବେ ନିର୍ମାଣ ହେଉଛି। ନମସ୍କାର। ଜନମୁଖ ଅନଲାଇନରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ।